ବ୍ରିଟେନ ପରେ ଏବେ ଇଟାଲୀରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଇଟାଲୀର ସ୍ୱାସ୍ଥ୍ୟ ମନ୍ତ୍ରାଳୟର କହିବା କଥା ଯେ ବ୍ରିଟେନରୁ ଆସିଥିବା ଜଣେ ବ୍ୟକ୍ତିଙ୍କଠାରୁ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆଇସୋଲେସନରେ ରଖାଯାଇଛି। ଇଟାଲୀର ବୈଦେଶିକ ମନ୍ତ୍ରୀ କହିଛନ୍ତି, ଲୋକଙ୍କୁ ଏଥିରୁ ରକ୍ଷା କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଏ ଖବର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିନ୍ତା ବଢ଼ାଇ ଦେଇଛି। ଏହାର ମୁକାବିଲା କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆଜି ଜଏଣ୍ଟ ମନିଟରିଂ ଗ୍ରୁପର ଜରୁରୀକାଳୀନ ବୈଠକ ଡକାଯାଇଛି। Director General of Health Service ବା ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିବ। ଏଥିରେ ଭାରତରେ ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHOର ପ୍ରତିନିଧି ଡକ୍ଟର ରାଡ୍ରିକୋ ଏଚ୍ ଆଫ୍ରିନ୍ ମଧ୍ୟ ସାମିଲ ହୋଇପାରନ୍ତି। କୁହାଯାଉଛି ଯେ ଇଂଲଣ୍ଡରେ ଦ୍ରୁତଗତିରେ ସଂକ୍ରମଣ ବୃଦ୍ଧି ପଛରେ କରୋନାର ନୂଆ ଷ୍ଟ୍ରେନ୍ ଦାୟୀ। ବ୍ରିଟେନ ସରକାର ଭୂତାଣୁର ଏ ନୂଆ ଷ୍ଟ୍ରେନ୍କୁ ନିୟନ୍ତ୍ରଣ ବାହାରେ ଘୋଷଣା କରି ଚେତାବନୀ ଜାରି କରିଛନ୍ତି। ଏହାପରେ ୟୁରୋପୀୟ ମହାଦେଶର ଅନେକ ରାଷ୍ଟ୍ର ବ୍ରିଟେନରୁ ଆସୁଥିବା ଉଡ଼ାଜାହାଜ ସେବା ଉପରେ ରୋକ ଲଗାଇଛନ୍ତି। ବ୍ରିଟେନରେ ମଧ୍ୟ ଗତକାଲିଠାରୁ ଲକଡାଉନ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି। କରୋନାର ନୂଆ ଷ୍ଟ୍ରେନ୍ ମାରାତ୍ମକ ସଂକ୍ରମଣକୁ ଆଖି ଆଗରେ ରଖି ଜର୍ମାନୀ ସରକାର ବ୍ରିଟେନ ଏବଂ ଆଫ୍ରିକାରୁ ଆସୁଥିବା ବିମାନ ଉପରେ ରୋକ ଲଗାଇବା ପାଇଁ ବିଚାର ବିମର୍ଶ କରୁଛନ୍ତି। ସେହିପରି ନେଦରଲ୍ୟାଣ୍ଡ ଆଉ ବେଲଜିୟମ ପୂର୍ବରୁ ବ୍ରିଟେନରୁ ଆସୁଥିବା ବିମାନ ଆଉ ଟ୍ରେନ୍ ସେବା ଉପରେ ରୋକ ଲଗାଇ ସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଚିକିତ୍ସା ବିଜ୍ଞାନୀ ଡକ୍ଟର ମନୋଜ ସାହୁ ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନୂଆ ଷ୍ଟ୍ରେନ୍ ବ୍ରିଟେନରେ ଚିନ୍ତା ବଢ଼ାଇଲାଣି। ଆମେ ଦେଖୁଛେ ଆମେରିକାରେ ମଧ୍ୟ ସଂକ୍ରମଣ କେମିତି ବଢ଼ି ଚାଲିଛି। ଗୋଟିଏ ଦିନରେ 3000ରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। ତେଣୁ ଆମେ ପ୍ରଥମେ ଦେଖିଥିଲେ ଯେ ଚୀନରେ ଆରମ୍ଭ ହୋଇଥିବା ଭୂତାଣୁ ୟୁରୋପ ଦେଇ ଧୀରେ ଧୀରେ ଭାରତକୁ ଆସିଥିଲା ଏବଂ ପରିସ୍ଥିତି ଆମେ ଭୋଗିଛେ। ଏବେ ଯଦିଓ କିଛିଟା କମିଛି କରୋନା ସଂକ୍ରମଣ ଭାରତରେ, କିନ୍ତୁ ବିଦେଶରେ ବଢ଼ୁଥିବା ସଂକ୍ରମଣ ଆଉ ଦ୍ୱିତୀୟ ପର୍ଯ୍ୟାୟର ଷ୍ଟ୍ରେନ୍କୁ ଦେଖିଲା ପରେ ବା କରୋନାର ନୂଆ ଷ୍ଟ୍ରେନ୍କୁ ଦେଖିଲା ପରେ ଆମ ପାଇଁ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଚେତାବନୀ ଆସୁଛି କି ଆଗାମୀ ଦିନ ପାଇଁ?
ନମସ୍କାର ସଂଗ୍ରାମ ବାବୁ। ଯୋଉ କରୋନା ଇନଫେକ୍ସନ ଆମ ଓଡ଼ିଶାରେ, ଭାରତରେ ଅଛି, ଇଏ ବି ବାହାରୁ ଆସିକି ଆମ ଦେଶରେ ପହଞ୍ଚିଛି। ଏବେ ଆମେ ଚିନ୍ତା କରୁଛୁ କାହିଁକି, ଯଦି ବ୍ରିଟେନର ଦେଖିବେ, ବ୍ରିଟେନ ଏଇ ନୂଆ ଷ୍ଟ୍ରେନ୍ ସେପ୍ଟେମ୍ବର ମାସରୁ ଡିଟେକ୍ଟ ହେଲାଣି। ଏବେ ଦେଖନ୍ତୁ, ଡିସେମ୍ବରରେ 75%ରୁ ବେଶୀ ଇନଫେକ୍ସନ ହଉଛି ବ୍ରିଟେନରେ ନୂଆ ଷ୍ଟ୍ରେନ୍ ଯୋଗୁଁ। ଆପଣ ବ୍ରିଟେନରେ ଆଜିର ଯଦି ଇନଫେକ୍ସନ ସ୍ଥିତି ଦେଖିବେ, ପ୍ରଥମ ଥର ପାଇଁ ବ୍ରିଟେନରେ 35,000ରୁ ବେଶୀ କେସେସ୍ ଡିଟେକ୍ଟ କରାଗଲାଣି। ଇନଫେକ୍ସନ ବ୍ରିଟେନରେ ବଢି ବଢି ଚାଲିଛି। ବ୍ରିଟେନ ସରକାର ଆକୁ ଆଉଟ ଅଫ କଣ୍ଟ୍ରୋଲ ବୋଲି କହିସାରିଲେଣି। ଏଇ ଯଦି ଭାଇରସ ବିଷୟରେ ଆମେ ଚିନ୍ତା କରିବା, ବ୍ରିଟେନ ସରକାର କହୁଛନ୍ତି ଏଇ ଭାଇରସ 70 ଟାଇମ, ମାନେ 70 ଟାଇମ୍ସ ମୋର ଇନଫେକ୍ସିୟସ, ବେଶୀ ଇନଫେକ୍ସନ ଇଏ କରିପାରିବ। ସେଇ ପାଇଁ ଦ୍ରୁତ ଗତିରେ ଇନଫେକ୍ସନ ବଢି ଚାଲିଛି। ଆଜି ମଧ୍ୟ ଇଟାଲୀରେ ଏଇ ନୂଆ ଷ୍ଟ୍ରେନ୍ ଡିଟେକ୍ସନ ହେଇସାରିଲାଣି। ସେଇ ପାଇଁ ଯୋଉ ଜିନିଷ ସଂଗ୍ରାମ ବାବୁ ଆପଣ କହୁଥିଲେ, ୟୁରୋପିଆନ କଣ୍ଟ୍ରିର ବହୁତ ଦେଶ, ଇଭେନ ସାଉଦି ଆରବିଆ, ଆହୁରି ବହୁତ ଦେଶ ଚିନ୍ତା କରୁଛନ୍ତି କେମିତି ରୋକ ଲଗେଇବେ। ଆମ ଭାରତରେ ମଧ୍ୟ ଆଜି Union Health Ministry emergency meeting କରୁଛନ୍ତି Director General Health Service, WHO ରିପ୍ରେଜେଣ୍ଟେଟିଭଙ୍କ ସହ। ଆମେ କଣ ରଖିବୁ, ଆମର ମାନେ ଆମର ଅଭିଯାନ କଣ ହବ। କାହିଁକି ଚିନ୍ତା କରୁଛି ଯେ ଏଇ ନୂଆ ଷ୍ଟ୍ରେନ୍, କିନ୍ତୁ କରୋନା ଭାଇରସ ବହୁତ ଦିନ ରହିଲାଣି, ଇଏ ଚେଞ୍ଜେସ୍ ହବ, ମ୍ୟୁଟେସନ ହବ। କିନ୍ତୁ ଚିନ୍ତା କରୁଛୁ କାହିଁକି, ଏଇ ଯୋଉ ନୂତନ ଷ୍ଟ୍ରେନ୍, ତାକୁ B.1.1.7 କହୁଛନ୍ତି, ସେଠି 23 ପ୍ରକାର ଚେଞ୍ଜେସ୍ ହେଇସାରିଛି ପୁରୁଣା ଷ୍ଟ୍ରେନ୍ ଯୋଗୁଁ। ଏଇ ଷ୍ଟ୍ରେନ୍ ବେଶୀ ଇନଫେକ୍ସନ ସ୍ପ୍ରେଡ କରୁଛି। କିନ୍ତୁ ଆଉ ଦିଟା ଦିଗ ଅଛି। ଏଇ ଯୋଉ ଇନଫେକ୍ସନ ବେଶୀ ସ୍ପ୍ରେଡ କରୁଛି ନୂଆ ଷ୍ଟ୍ରେନ୍, ଇଏ କିଛି ଆମର ଟ୍ରିଟମେଣ୍ଟ ଉପରେ ପ୍ରଭାବ ପକେଇବ କି? ଇଏ ଡେଞ୍ଜରସ୍ ସାବିତ ହବ କି? ଇଏ ଯୋଉ ଭ୍ୟାକ୍ସିନେସନ ବିଷୟରେ ଆମେ ଚିନ୍ତା କରୁଛୁ, ତା ବିଷୟରେ ପ୍ରଭାବ ପକେଇବ କି? କିନ୍ତୁ ଆଜି ଯୋଉ ତଥ୍ୟ ଅଛି ସଂଗ୍ରାମ ବାବୁ, ୟୁକେ ର ଆଉ ୟୁରୋପିଆନ କଣ୍ଟ୍ରିର, ଏଇ ନୂଆ ଷ୍ଟ୍ରେନ୍ ଭ୍ୟାକ୍ସିନେସନ ଉପରେ ବୋଧ ହୁଏ ପ୍ରଭାବ ପକେଇବ ନାହିଁ। କିନ୍ତୁ ଯେହେତୁ ଇନଫେକ୍ସନ ବହୁତ ବଢି ଚାଲିଛି ଦ୍ରୁତ ଗତିରେ, ଆପଣ ଆମେରିକା କଥା କହୁଥିଲେ, ଏବେ ବି ସଙ୍ଗୀନ ସ୍ଥିତି ଅଛି। ପ୍ରତ୍ୟେକ ଦିନ 2 ଲକ୍ଷରୁ ବେଶୀ କେସେସ୍ ଡିଟେକ୍ଟ କରାଯାଉଛି, ମୃତ୍ୟୁ ସଂଖ୍ୟା 3000ରୁ ବେଶୀ ଅଛି।
ଡକ୍ଟର ସାହୁ, ମୋ ପ୍ରଶ୍ନ ଆଉ ଟିକେ ସ୍ପଷ୍ଟ ଯେ ଆମେ ନୂଆ କରୋନା ଟୀକା ନେବା ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ କରୁଛେ, ତାର କେମିତି ସୁଷମ ବଣ୍ଟନ ହେବ ତା ଉପରେ ଫୋକସ୍ କରାଯାଉଛି। ମଡର୍ନା, ଫାଇଜର, ଅକ୍ସଫୋର୍ଡ ବିଭିନ୍ନ ଟୀକାକୁ ନେଇ, ଏ ଟୀକାକୁ ନେଇ ଆମେ ଚିନ୍ତା କରୁଛେ ବର୍ତ୍ତମାନ ସମୟରେ। କିନ୍ତୁ ଟୀକା ଆମେ ବାହାର କରିଛେ ବା ପ୍ରଥମ ପର୍ଯ୍ୟାୟର ଭୂତାଣୁକୁ ନେଇ ପରୀକ୍ଷା ନିରୀକ୍ଷା କରି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟର ଭୂତାଣୁ ଆସୁଛି, ଯାହା ଅଧିକ ସଂକ୍ରମଣ କରୁଛି, ଯାହା ଅଧିକ ଡେଞ୍ଜର ବୋଲି କୁହାଯାଉଛି, ଟୀକା ଏଇ ଭୂତାଣୁକୁ ମାରିବା ପାଇଁ ମଧ୍ୟ ବା ଏଇ ଭୂତାଣୁ ବିରୋଧରେ ରୋଗ ପ୍ରତିରୋଧକ ଶକ୍ତି ଶରୀରରେ ସୃଷ୍ଟି କରିବା ପାଇଁ ମଧ୍ୟ ସକ୍ଷମ କି?
ସଂଗ୍ରାମ ବାବୁ, ଆଜିର ତଥ୍ୟ ଯୋଉ ଅଛି, ୟୁରୋପିଆନ ୟୁନିୟନ, ଇଭେନ ଜର୍ମାନର ହେଲ୍ଥ ମିନିଷ୍ଟ୍ରି ମଧ୍ୟ କହିଛନ୍ତି, ଆଜିର ତଥ୍ୟ ଅଛି ମଧ୍ୟ ବ୍ରିଟେନରୁ, ଯୋଉ ନୂଆ ଷ୍ଟ୍ରେନ୍ ଅଛି, ଏବେ ଇନଫେକ୍ସନ ସ୍ପ୍ରେଡ ହଉଛି, ସିଏ ଟୀକାକୁ କୌଣସି ପ୍ରଭାବ ପକେଇବ ନାହିଁ।
ଏଇ ଟୀକାକୁ ନେଲେ ଆମେ ସେ ନୂଆ ଷ୍ଟ୍ରେନରୁ ମଧ୍ୟ ରକ୍ଷା ପାଇପାରିବୁ। କିନ୍ତୁ କଥା ଉଠୁଛି ଏଇଠି, ଯଦି ଇନଫେକ୍ସନ ଏଇ ରେଟରେ ବ୍ୟାପି ଚାଲେ, ଏବେ ଭାରତର ସ୍ଥିତି ବହୁତ ଭଲ ଅଛି, ଦେଖନ୍ତୁ ଗତ ସପ୍ତାହରେ 17% ଇନଫେକ୍ସନ କମି ଚାଲିଛି। ତେଣୁ ଯଦି ଏଇ ଷ୍ଟ୍ରେନ୍ ବ୍ୟାପି ଚାଲେ, ବିଭିନ୍ନ ଦେଶକୁ ମାଡି ଚାଲେ, ପୁଣି ସ୍ଥିତି ସଙ୍ଗୀନ ହବାକୁ ଯିବ ଆଗାମୀ ଦିନରେ। ତେଣୁ ଏବେ ସୁଦ୍ଧା ମଧ୍ୟ ଯେହେତୁ ଟୀକାକରଣ ଆରମ୍ଭ ହେଇନି, ଟୀକା ଉପରେ କିଛି ପ୍ରଭାବ ପକେଇବ ନାହିଁ ତଥ୍ୟ ଅଛି, ଏବେ ମଧ୍ୟ ଆମକୁ ବହୁତ ସତର୍କ ରହିବା ପାଇଁ ପଡିବ।
ଓକେ ଡାକ୍ତର ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।